ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛି ଚୀନ୍। ଭାରତ ଏବଂ ଚୀନ୍ ମଧ୍ୟରେ ସମ୍ପର୍କ ବିଷୟରେ ମୋଦିଙ୍କ ଟିପ୍ପଣୀକୁ ନେଇ ଚୀନ୍ ପ୍ରଶଂସାରେ ଶତମୁଖ ହୋଇଛି। ଚୀନ୍ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ଯେଉଁ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଚୀନ୍ ଭାରତ ସହିତ ମିଶି ସମସ୍ତ କ୍ଷେତ୍ରରେ ସହଯୋଗ କରିବା ଲାଗି ପ୍ରସ୍ତୁତ ରହିଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ଭଲ ଏବଂ ଦୀର୍ଘସ୍ଥାୟୀ ସମ୍ପର୍କ ବଜାୟ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର କୃତ୍ରିମ ବୁଦ୍ଧିମତ୍ତା ଗବେଷକ ଲେକ୍ସ ଫ୍ରିଡମ୍ୟାନଙ୍କ ପଡକାଷ୍ଟରେ ଯୋଗ ଦେଇଥିଲେ। ଏହି ଅବସରରେ ଫ୍ରିଡମ୍ୟାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭାରତ ଚୀନ୍ ସମ୍ପର୍କକୁ ନେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମତଭେଦ ହେବା ସ୍ୱାଭାବିକ କଥା, କିନ୍ତୁ ମତଭେଦ ବିବାଦରେ ପରିଣତ ହେବା ଅନୁଚିତ। ଭାରତ ଚୀନ୍ ସମ୍ପର୍କ କେବଳ ଆମ ଦୁଇ ଦେଶ ପାଇଁ ଲାଭଦାୟକ ନୁହେଁ, ବରଂ ଏହା ବୈଷୟିକ ଶାନ୍ତି ଏବଂ ସ୍ଥିରତା ପାଇଁ ବି ଜରୁରୀ। ଏକବିଂଶ ଶତାବ୍ଦୀ ଏସୀୟ ଦେଶଗୁଡ଼ିକର ଶତାବ୍ଦୀ। ଏପରି ସ୍ଥିତିରେ ପ୍ରତିଯୋଗିତାମୂଳକ ମନୋଭାବ ସ୍ୱାଭାବିକ, କିନ୍ତୁ ବିବାଦ ହେବା ଉଚିତ ନୁହେଁ। ମୋଦି ଆହୁରି କହିଥିଲେ, ପୁରୁଣା ରେକର୍ଡ କହୁଛି ଯେ ଭାରତ ଏବଂ ଚୀନ୍ ଏକଦା ଦୁନିଆର ଜିଡିପିରେ 50%ରୁ ଅଧିକ ଯୋଗଦାନ କରୁଥିଲେ। ଦୁଇ ଦେଶ ମଧ୍ୟରେ ଗଭୀର ସାଂସ୍କୃତିକ ସମ୍ପର୍କ ରହିଛି, ଯାହାକୁ ଆମେ ଭବିଷ୍ୟତରେ ବି ମଜବୁତ ରଖିବାକୁ ଚାହୁଁଛୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।